ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ ଚାମ୍ପୋଳା ଗ୍ରାମରେ ଶ୍ରୀ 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 ଚୈତନ୍ୟ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ବହୁ ଜାକଜକମରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ସମସ୍ତ ଶ୍ରଦ୍ଧାଳୁ ଏହି ସଂକୀର୍ତ୍ତନରେ ଯୋଗଦେବା ସହିତ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସଂସାର ସାଗରରୁ ତରି ହେବା ପାଇଁ ଏକମାତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠାକାର ଶ୍ରଦ୍ଧାଳୁ କୁହନ୍ତି, ତାଙ୍କ ବାପା ଅଜା ଅମଳରୁ ସେମାନେ ପ୍ରଭୁଙ୍କର ସେବା କରିଆସୁଛନ୍ତି। ପାଖାପାଖି 80 ବର୍ଷ ହେବ ରାମ ନାମ ଜପିବାର ସୌଭାଗ୍ୟ ପାଇଛନ୍ତି। ବହୁ ଦୂରଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଏହି ଅଷ୍ଟପ୍ରହରୀରେ ଆସି ପହଞ୍ଚି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଟିକେ ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ଶ୍ରୀ ସନ୍ତୋଷ କୁମାର ବେହେରା, ଏ ଗ୍ରାମର ଜଣେ ଅଧିବାସୀ ଅଟେ।
ଏ ଯେଉଁ ହରିନାମ ସଂକୀର୍ତ୍ତନ ହେଉଛି ଏବଂ ମହୋତ୍ସବର ଆୟୋଜନ ରହିଛି, ସେ ବିଷୟରେ କ'ଣ କହିବେ?
ଇଏ ତ ଆମେ ଜନ୍ମ ହେଇନଥିଲୁ। ମୋର ତ ବୟସ 60 ବର୍ଷ 3 ମାସ ବର୍ତ୍ତମାନ। ତେଣୁ ସରକାରୀ ଚାକିରି କରିଥିଲି, ଶିକ୍ଷକତା କରୁଥିଲି, ଏବେ ଅବସର ନେଇଛି। ତ ଆମେ ଜନ୍ମ ହେଇନଥିଲୁ, ଜାଣିଛୁ ବାପା ଏଇସବୁ କାମ କରୁଥିଲେ ସେତେବେଳେ ଯେଉଁ ଥିଲେ ବା ଏ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ପ୍ରତିବର୍ଷ ଏଇ ମାଘ ପୂର୍ଣ୍ଣିମାରେ ପାଳନ କରାଯାଏ। ଗ୍ରାମର ସମସ୍ତ ଅଧିବାସୀ ଏହାକୁ ସହଯୋଗ କରନ୍ତି। କାହାରି ମନରେ କିଛି ଦ୍ୱନ୍ଦ୍ୱ ନଥାଏ। ସମସ୍ତେ ସହଯୋଗର ହାତ ବଢ଼େଇ, କୌଣସି ସରକାରୀ ଅନୁଦାନ ନାହିଁ। ଆମେ କେବଳ ନିଜ ପକେଟରୁ ସମସ୍ତେ ଏ ଗ୍ରାମର ଅଧିବାସୀ ପ୍ରାୟ 98% ଲୋକ ହେଉଛନ୍ତି ଆପଣଙ୍କର ଚାଷୀ। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେଇ ଚାଷରୁ ଉଦ୍ବୃତ୍ତ ଧନରେ ବର୍ଷରେ ଥରେ ମହାପ୍ରଭୁଙ୍କୁ ଏଠାରେ ବସି ଭଜନ କୀର୍ତ୍ତନ କରି ନିଜର ଆନନ୍ଦ ଅନୁଭବ କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ ଏବଂ ଭାଇଚାରାରେ ଏସବୁ କାମ କରୁ।
ଧନ୍ୟବାଦ। ଟିକେ ଆପଣ ପରିଚୟଟା ଦେଲେ।
ନମସ୍କାର, ଆପଣ ସମସ୍ତ ମୁଁ ଶ୍ରୀ କାହ୍ନୁଚରଣ ଜେନା, ଚାପଡ଼ା ଗ୍ରାମର ଗ୍ରାମ ମାଲିକ।
ଏଇ ଯେଉଁ କେବେଠୁ ଆପଣଙ୍କର ଯେଉଁ ମହୋତ୍ସବ ହେଉଛି, କେବେଠୁ ହେଉଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଏହା ବାପା ଗୋସବାପାମାନେ କରିଥିଲେ, ପାଖାପାଖି 80-85 ବର୍ଷ ଆଗରୁ ହୋଇଚାଲିଛି। ତ ଆମେ ତାଙ୍କୁ ଚିରାଚରିତ ପ୍ରଥା ଭାବରେ ଅବଲମ୍ବନ କରି ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ମାଘ ମାସ ଏହି ପୂର୍ଣ୍ଣିମା ତିଥିରେ ଆମେ ଏହି ମହୋତ୍ସବ ପାଳନ କରୁ ଗାଁର ଭାଇଚାରା ସୃଷ୍ଟି କରିବା ପାଇଁ।
କେତେ ଲୋକ ଏଠି ପ୍ରସାଦ ସେବନ କରିବା ପାଇଁ ଆସନ୍ତି?
ପାଖାପାଖି 1000 ହେବ।
1000 ହେବ। କେତେ ବର୍ଷ ଧରି ଏଇଟା ହେଉଛି ତଥାପି?
85 ପାଖାପାଖି।
85 ପାଖାପାଖି। ଅବଦାନ କାହାର କାହାର ରହୁଛି ଏଠି?
ସବୁ ଗ୍ରାମବାସୀ, ଗ୍ରାମ ଲୋକଙ୍କର।
ଟିକେ ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ନିମାଇଁ ଚରଣ ଜେନା, ଘର ମୋର ଚାମ୍ଫଳା।
ଆଜି ଯେଉଁ ମହାପ୍ରଭୁଙ୍କ ସଂକୀର୍ତ୍ତନ ହେଉଛି ଏବଂ ପ୍ରସାଦ ସେବନ ରହିଛି, ସେ ବିଷୟରେ କ'ଣ କହିବେ ଟିକେ?
ଏ ଅନୁଷ୍ଠାନ ତ ଆମ ଠାକୁର ବାପା, ତାଙ୍କ ଠାକୁର ବାପା ହେରିକା କରିଥିଲେ, ବୁଝିଲେ କି? ଆମେ ତ ବର୍ତ୍ତମାନ ଛୁଆ ମାତ୍ର, ଆମର 50 ବର୍ଷ ପାଖାପାଖି ହେଲାଣି ଏଇ ଜିନିଷକୁ ପାଳନ କରି ଆସୁଛେ। ଆମର ଏଠି ବୋଧହୁଏ 1100 1200 ଲୋକ ପ୍ରତ୍ୟେକ ବର୍ଷ ଭୋଜନ କରନ୍ତି ଏବଂ ସବୁ ଖର୍ଚ୍ଚ ଆମର ଗ୍ରାମବାସୀମାନେ, ସବୁ ଭାଇମାନେ ଆମେ ମିଶିକି କରୁ। ଏ ବର୍ଷ ଗୋଟେ ନୂଆ ଏଇ ହେଇଛି ଯେ ଆମର ପଞ୍ଚମୀ କ୍ଲବ୍ ଗୋଟେ ଅଛି ତାଙ୍କର, ମା ଶାରଦା କ୍ଲବ୍। ସେମାନେ ଏଇ ଉତ୍ସବ ଖୁସିରେ ଯେତେ ମିଠା ଲାଗିବ ସେମାନେ ମିଠା ପ୍ରଦାନ କରିଛନ୍ତି। ବହୁତ ଧନ୍ୟବାଦ ଦେବି ସେଇ କ୍ଲବ୍କୁ। ଆଉ ଆମର ଏଇ ଯେଉଁ ପ୍ରତିଦିନ ଟିଭି କେମିତି କ'ଣ ମୁଁ ଆସିଛି ମୁଁ ତ ଜାଣିନି। ମୁଁ ଏଇ ଅନୁଷ୍ଠାନର ସଂକଳ୍ପକର୍ତ୍ତା ରହି ଆସିଛି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଆସିକି ପହଞ୍ଚିଛନ୍ତି, ଯାହା ହଉ ବହୁତ ଖୁସିର କଥା।
ଆଉ ପ୍ରୋଗ୍ରାମ ସରକାରଙ୍କ ପାଖରେ ଟିକେ ଆଲୋଚନା କରିବେ।
ଏ ପ୍ରୋଗ୍ରାମ ବାବଦରେ ଆପଣମାନେ ସରକାରଙ୍କ ପାଖରେ ଟିକେ ଆବେଦନ କଲେ ମୁଁ ବହୁତ ଖୁସି ବା ଆମ ଗ୍ରାମବାସୀ ତରଫରୁ ବହୁତ ଖୁସି ଅନୁଭବ କରିବୁ। ଏତିକି କହି ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।